ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ଭାବେ ବାଣ କାରଖାନା ଓ ବାଣ ବିକ୍ରି କରୁଥିବା ବେଳେ ପୋଲିସର ଚଢ଼ାଉ। ଆସିକା ପୋଲିସ ଅତର୍କିତ ଚଢ଼ାଉ କରି 8 ଟ୍ରକ୍ ବାଣ ସହ ବାରୁଦ ଜବତ କରିଛି। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆସିକା ପ୍ରତିନିଧି ନରେନ୍ଦ୍ର କୁମାର ସାହୁ। ନରେନ୍ଦ୍ର, କିଭଳି ଭାବରେ ପୋଲିସ ପୁରା ବର୍ତ୍ତମାନ ଚଢ଼ାଉ କରିଥିଲା, ଖବର କିଭଳି ପାଇଥିଲା ଆଉ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ଗାୟତ୍ରୀ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ନଳଉଣ୍ଡା ଗାଁ ହେଉଛି ଗଞ୍ଜାମ ମିନି କାଶୀ ରୂପେ ପରିଚିତ ନଳଉଣ୍ଡା ଗାଁ। ଏବଂ ନଳଉଣ୍ଡା ଗାଁରେ ପ୍ରତ୍ୟେକ ବର୍ଷ 12 ମାସ ଏଇଠି ବାଣ ତିଆରି କରାଯାଉଛି ଏବଂ ବିବାହ କଥା କୁହାଯାଉ, ବ୍ରତ କଥା କୁହନ୍ତୁ ଏବଂ ବାଣ ଅମାସ ଆଇଲେ ଲକ୍ଷ ଲକ୍ଷ ଟଙ୍କାର ବାଣ ସାମଗ୍ରୀ ତିଆରି ହଉଛି ପ୍ଲସ ବିକ୍ରି ହଉଛି। ଯୋଉଟା କି ଆଜି ବର୍ତ୍ତମାନ ଆଜି ଆସିକା ପୋଲିସ 2 ପ୍ଲାଟୁନ ପୋଲିସ ନଳଣ୍ଡା ଗାଁରେ ପହଞ୍ଚିଥିଲେ ଏବଂ ମହଜୁଦ ଥିବା 70 ଲକ୍ଷ ଟଙ୍କାର ପାଖାପାଖି 70 ଲକ୍ଷ ଟଙ୍କାର ବାଣକୁ ଜବତ କରିଛନ୍ତି ଏବଂ ବାଣ ସାମଗ୍ରୀ ହେଲେ ମଧ୍ୟ ବାରୁଦ ସହିତ ଜବତ କରିଛନ୍ତି।
ନରେନ୍ଦ୍ର, ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, କ'ଣ ତଥ୍ୟ ମିଳିପାରୁଛି? ଯେତେବେଳେ ବାଣ ଫୁଟାକୁ ମନା କରାଯାଇଛି, ଏଥର ଦୀପାବଳିରେ 8 ଟ୍ରକ୍ ବାଣ ବୋଝେଇ ଜବତ ଟ୍ରକକୁ ବର୍ତ୍ତମାନ ଜବତ କରାଯାଇଛି, କୁଆଡ଼େ ଯାଉଥିଲା, କୋଉଠି ପହଞ୍ଚିବାର ଥିଲା, ଏସବୁ ବିଷୟରେ କିଛି ତଥ୍ୟ ମିଳୁଛି?
ହଁ, ଦେଖନ୍ତୁ, ନଳଣ୍ଡା ଗାଁରେ ବର୍ତ୍ତମାନ ବାଣ ତିଆରି ହଉଥିଲା ଏବଂ ବାଣ ବିକ୍ରି ହଉଥିଲା ଏବଂ ପ୍ରତ୍ୟେକ ବର୍ଷ ପୋଲିସ ପକ୍ଷରୁ ଚଢାଉ ଜାରି ରହୁଥିଲେ ମଧ୍ୟ ଏ ଚଳିତ ବର୍ଷ କୋଭିଡ ନିୟମକୁ କଟକଣା ଲାଗି ରହୁଥିଲେ ମଧ୍ୟ ବାଣ ତିଆରି ଚାଲିଥିବା ବେଳେ ପୋଲିସ ପାଖରେ ଖବର ପହଞ୍ଚିଲା। ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ସହ ସେ ଗାଁରେ ପହଞ୍ଚିଥିଲା ଏବଂ 70 ଲକ୍ଷ ଟଙ୍କାର ପାଖାପାଖି ବାଣ ମହଜୁଦ ଥିବା ସ୍ଥାନରେ ଚଢାଉ କରୁଥିଲା ଏବଂ 3 ଜଣ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା। ଗାୟତ୍ରୀ।
କିନ୍ତୁ ନରେନ୍ଦ୍ର, ଯୋଉ 8ଟି ଟ୍ରକ୍ ବର୍ତ୍ତମାନ ଯେଉଁଥିରେ ବାଣ ବୋଝେଇ ହେଉଥିଲା, କୋଉଠିକି ସପ୍ଲାଏ କରାଯାଉଥିଲା, ଆଉ କିଏ କିଏ ମଧ୍ୟ ଏଭଳି ଭାବେ ବାଣ ତିଆରି କରୁଛନ୍ତି, ପୋଲିସ କ'ଣ କହୁଛି? ପ୍ରାଇମେରୀ ଇନଭେଷ୍ଟିଗେସନ କରୁଛି ପୋଲିସ, କ'ଣ କହିଛି?
ହଁ, ଦେଖନ୍ତୁ, ଆମେ ଏ ସମ୍ପର୍କରେ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ କହୁଛନ୍ତି ଯେ ଆଗକୁ ଦୀପାବଳି ଅଛି, ଦୀପାବଳି ଥିବା ଯୋଗୁଁ ଗଳା ବାଟ ଦେଇକିରି ସେ ସ୍ଥାନରୁ ଅନ୍ୟ ଗାଁକୁ ବାଣ ଯାଉଥିଲା ଏବଂ ଏ ଖବର ପାଇକିରି ଘଟଣାସ୍ଥଳରେ ଚଢାଉ ଚାଲିଥିଲା ଏବଂ ଚଢାଉ ବେଳେ ବିଭିନ୍ନ ସ୍ଥାନରୁ ପ୍ରାୟ 8 ଟ୍ରକ ବାଣ ଜବତ କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ଥିଲେ ଆସିକା ଥାନା ନଳବଣ୍ଟା ଗାଁରୁ। ବର୍ତ୍ତମାନ ପୋଲିସ ପହଞ୍ଚିଲା ପରେ ବେଆଇନ ଭାବେ ବାଣ କାରଖାନା ବାଣ ବିକ୍ରି କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଆସିକା ପୋଲିସ ଅତର୍କିତ ଏହି ଚଢ଼ାଉ କରିଥିଲା। 8 ଟ୍ରକ୍ ବାଣ ସହ ବାରୁଦ ମଧ୍ୟ ଜବତ କରାଯାଇଛି। ଏହି ମାମଲାରେ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏନେଇ ତନାଘନା ମଧ୍ୟ ଆରମ୍ଭ କରିଛି। ଆସିକା ଥାନା ଅଧିକାରୀ ପ୍ରସାଦ କୁମାର ସାହୁ ଏନେଇ ମଧ୍ୟ ଇନଫର୍ମେସନ ଦେଇଛନ୍ତି। 8 ଟ୍ରକ୍ ବାଣ ବୋଝେଇ ଟ୍ରକ୍କୁ ଜବତ କରାଯାଉଥିଲା କରିଛି ପୋଲିସ, ଆଉ ବାରୁଦ ମଧ୍ୟ ଜବତ କରିଛି। 3 ଜଣଙ୍କୁ ଏହି ଘଟଣାରେ ଗିରଫ ମଧ୍ୟ କରାଯାଇଛି। ଯେହେତୁ କୋଭିଡର ସମୟ କୁହାଯାଉଛି, ଓଡ଼ିଶାରେ ବାଣ ଫୁଟା ପୁରାପୁରି ମନା କରାଯାଇଛି ବା ବ୍ୟାନ୍ କରାଯାଇଛି, କିନ୍ତୁ ଏ କ୍ଷେତ୍ରରେ 8ଟି ଟ୍ରକ୍କୁ ବର୍ତ୍ତମାନ ପୋଲିସ ଜବତ କରିଛି ଆଉ ଏନେଇ ପୁରାପୁରି ତଦନ୍ତ ଆରମ୍ଭ କରିଛି।